ଶାନ୍ତି, ମୈତ୍ରୀ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍। ଦୀର୍ଘ ଗୋଟିଏ ମାସ ବ୍ୟବଧାନ ରୋଜା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳୁଛନ୍ତି ଇଦ୍ ପର୍ବ।
ଇଦ୍ ପର୍ବ କାହିଁକି ଆମେ ପାଳନ କରୁଛୁ? ଭଗବାନ ଆମକୁ 12 ମାସ ଭିତରେ ପବିତ୍ର ରମଜାନ ମାସ ଦେଇଛି, ଯେଉଁ ଦାନ ଆଉ ଧର୍ମର ମାସ। ଏ ମାସରେ ଆମେ ଉପବାସ ରଖୁ ଆଉ ବିଶେଷ ପ୍ରାର୍ଥନା ବି କରୁ। ଏଇ ମାସ ସାରା ଆମେ ଉପବାସ ରଖିଲା ପରେ, ଦାନ ଧର୍ମ କଲା ପରେ ଭଗବାନ ଆମକୁ ଆଜି ଇଦ୍ ପର୍ବ ଦେଇଛି, ମାନେ ଖୁସିର ପର୍ବ ଦେଇଛି। ଆଜିକା ଦିନରେ ଭଦ୍ରକ ସହରରେ 36ଟା ମସଜିଦରେ ଦିନ ସକାଳ 8ରୁ 10 ମଧ୍ୟରେ ସମୂହ ପ୍ରାର୍ଥନା ସରିଛି। ଇଦଗାହରେ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ 9:30 ବେଳେ ପ୍ରାର୍ଥନା ଆରମ୍ଭ ହେଲା, ବର୍ତ୍ତମାନ ସରିଛି। ସରିଲା ପରେ ଏ ଖୁସିର ପର୍ବକୁ ଆମେ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରିବୁ।
ଭଦ୍ରକବାସୀଙ୍କୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଇଦ୍ ଉଲ୍ ଫିତ୍ର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଇଦ୍ ମୁବାରକ ଜଣାଉଛି। ତା ସହିତ ଆପଣ କହି ରଖେ, ଭଦ୍ରକ ଏକ ଭାଇଚାରା ସହର। ଏଠି ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଲୋକ ଇଦ୍ ପର୍ବ ପାଳନ ବେଳେ ଉପସ୍ଥିତ ଥାଆନ୍ତି ଏବଂ ଏକ ଦୁସରାକୁ ଆଲିଙ୍ଗନ କରି ଶୁଭେଚ୍ଛା ଓ ଶୁଭକାମନା ଏବଂ ମୁବାରକବାଦ ଜଣାଉଛନ୍ତି। ସେହି ପରିପ୍ରେକ୍ଷୀରେ ଆଉ ଥରେ ମୁଁ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି।
ଏ ଅବସରରେ ସମସ୍ତଙ୍କୁ ଜଣାଇଛନ୍ତି ଇଦ୍ର ମୁବାରକ। ତେବେ ଏହି ପରିପ୍ରେକ୍ଷୀରେ ଭଦ୍ରକ ସହରର ବିଭିନ୍ନ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହା ପରିସରରେ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ଓ କୋରାନ ପାଠ କରିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ।
ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ରମଜାନ ଇଦର ବହୁତ ବହୁତ ଶୁଭେଚ୍ଛା। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଠି ମାସ୍ ପ୍ରେୟର ହୁଏ, ସେଠି ସବୁ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ମେଡ଼ିକାଲ ୟୁନିଟ୍ର ବ୍ୟବସ୍ଥା, ଅନ୍ୟାନ୍ୟ ସିକ୍ୟୁରିଟି ବ୍ୟବସ୍ଥା ସବୁ କରାଯାଇଛି। ଏ ଭାଇଚାରାର ପର୍ବ ସମସ୍ତେ ମିଶିକି ଭଲରେ ପାଳନ କରିବା। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା।
ଆଜି ପବିତ୍ର ଇଦ୍ ସେଲିବ୍ରେସନ୍ ପାଇଁ ଭଦ୍ରକ ଜିଲ୍ଲାରେ ପୁରା ଆମର 16 ପ୍ଲାଟୁନ୍ସ ଡିପ୍ଲୟମେଣ୍ଟ ହେଇଛି। ତା ସହିତ BSF ମଧ୍ୟ ପ୍ରସ୍ତୁତ ଅଛି और 60 ଅଫିସରର ଡିପ୍ଲୟମେଣ୍ଟ ହେଇଛି। ତ ପୁରା ଭଦ୍ରକରେ ବି, ଧାମନଗରରେ ବି और ଅନ୍ୟାନ୍ୟ ଜାଗାରେ ବି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ଆମେ ସମସ୍ତ ଡିପ୍ଲୟମେଣ୍ଟ ସହିତ ପ୍ରସ୍ତୁତ ଅଛୁ।
ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ଉପବାସ ରଖିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।